ପଞ୍ଚାୟତରେ ଦୁର୍ନୀତି, ହରିଲୁଟ୍ ଏସବୁର ଅଭିଯୋଗ ଥାଇ ମଧ୍ୟ ବ୍ଲକ ଓ ଜିଲ୍ଲା ପ୍ରଶାସନର କାର୍ଯ୍ୟାନୁଷ୍ଠାନ ଶୂନ। ଏମିତି ଅଭିଯୋଗ କରି ପ୍ରଶାସନ ଉପରେ ବିଶ୍ୱାସ ତୁଟାଇ ଜନପ୍ରତିନିଧିମାନେ ଜଣେ ପରେ ଜଣେ ନିଜ ପଦବୀରୁ ଇସ୍ତଫା ଦେବାର ପତ୍ର ଅଧିକାରୀଙ୍କୁ ଦେବା ପରେ ବି ପ୍ରଶାସନ ଚୁପ୍ ବସିଛି। କ'ଣ ଥାଇପାରେ ରହସ୍ୟ? କାହା ଇଶାରାରେ ଏଠି କାର୍ଯ୍ୟ କରୁଛି ପ୍ରଶାସନ? ଯାଜପୁର ଜିଲ୍ଲାରେ ଖଣି, ପାଣି, ଖାଦାନ ଲୁଟ୍ ହେଉଥିବା ଚର୍ଚ୍ଚାକୁ ଆସୁଥିବା ବେଳେ ଖୋଦ୍ ସରକାରଙ୍କ ପଞ୍ଚାୟତରାଜ ସଂସ୍ଥା ବି ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଗୋଟେ ଗୋଟେ କରି ଗଣ୍ଡା ଗଣ୍ଡା ଅଭିଯୋଗ ପରେ ବି ଏଠି ପ୍ରଶାସନ ନିଦା ବିଷ୍ଣୁ ସାଜିବା ସହ ଖୋଦ୍ ବିଡିଓଙ୍କ ସମ୍ପୃକ୍ତି ରହିଥିବା ନେଇ ଏବେ ବଡ଼ ପ୍ରଶ୍ନ ଛିଡ଼ା ହୋଇଛି। ଆମେ କହୁଛେ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ବହୁ ଚର୍ଚ୍ଚିତ ଅରେଇ ପଞ୍ଚାୟତର ଘଟଣା, ଯେଉଁଠି ସରପଞ୍ଚଙ୍କ କାର୍ଯ୍ୟକଳାପକୁ ନେଇ ଏହି ପଞ୍ଚାୟତର ନିର୍ବାଚିତ ୱାର୍ଡ ସଭ୍ୟ ସଭ୍ୟାଙ୍କ ପଞ୍ଚାୟତରାଜ ବିଭାଗ ଓଡ଼ିଶା, ଜିଲ୍ଲା ପଞ୍ଚାୟତରାଜ ବିଭାଗ ଓ ବ୍ଲକ ପ୍ରଶାସନ ନିକଟରେ ରହିଛି ବହୁ ଅଭିଯୋଗ ଫର୍ଦ୍ଦ। ହେଲେ ଏସବୁ ବିଭାଗ ଅଭିଯୋଗକୁ ସବୁ ଜାଣି ଚୁପ୍। ତଦନ୍ତ କରିବାର ନିର୍ଦ୍ଦେଶ ପରେ ବ୍ଲକ ପ୍ରଶାସନ ସଭ୍ୟ ସଭ୍ୟାମାନଙ୍କୁ ପଞ୍ଚାୟତ କାର୍ଯ୍ୟାଳୟକୁ ଡାକିଥିଲେ। ହେଲେ ସଭ୍ୟ ସଭ୍ୟାଙ୍କ ଗୋଟିଏ ଦାବି, ଯାହା ବି ହେବ କାର୍ଯ୍ୟଗୁଡ଼ିକର ଫିଲ୍ଡରେ ତଦନ୍ତ କରାଯାଉ। ବାସ୍, ଚେଇଁ ଉଠିଥିଲେ ବ୍ଲକରୁ ତଦନ୍ତ ଦାୟିତ୍ୱରେ ଆସିଥିବା ବାବୁମାନେ, ଆଉ ତଦନ୍ତକୁ ସେଇଠି ଦେଇଥିଲେ ବ୍ରେକ୍। ଏହାର କାରଣ କ'ଣ ହୋଇପାରେ, ଆପଣମାନେ ଭଲ ଭାବେ ଜାଣିପାରୁଥିବେ। ବାସ୍, କିଛି ଦିନ ପରେ ବ୍ଲକ କାର୍ଯ୍ୟାଳୟରେ ତଦନ୍ତ ପାଇଁ ବିଞ୍ଝାରପୁର ବିଡିଓ ଡାକିବା ପରେ ଶୁଣିନଥିଲେ ଏହି ପଞ୍ଚାୟତର ୱାର୍ଡ ସଭ୍ୟ ସଭ୍ୟା। ବାସ୍, ଏମିତିରେ କିଛି ଦିନ ଗଡ଼ିଗଲା। ବଡ଼ ବୋଝ ମୁଣ୍ଡରୁ ଓହ୍ଲାଇଗଲା ଭାବି ଶାନ୍ତିରେ ନିଶ୍ୱାସ ମାରିଲେ ଜିଲ୍ଲା ପଞ୍ଚାୟତ ଅଧିକାରୀ ଅଶୋକ ସେଠୀ ଓ ବିଡିଓ ମିନତୀ ଜଗଦେବ। ତଦନ୍ତ ବିଳମ୍ବ ବାଟମାରଣା ହେଉଥିବା କାରଣରୁ ହାଇକୋର୍ଟର ଦ୍ୱାରସ୍ଥ ହେବାକୁ ପଡ଼ିଥିଲା ୱାର୍ଡ ସଭ୍ୟ ସଭ୍ୟାମାନଙ୍କୁ। ନିର୍ଦ୍ଦେଶ ବି ଆସିଲା, ହେଲେ ପୁନର୍ବାର ଦିନ ପରେ ଦିନ ଗଡ଼େଇ ଚାଲିଲା ଜିଲ୍ଲା ଓ ବ୍ଲକ ପ୍ରଶାସନ। ଶାସନ ବ୍ୟବସ୍ଥା ଏଠି ଭୁଶୁଡ଼ି ପଡ଼ିଛି। ରାଜନେତାଙ୍କ ହାତ ବାରିସି ସାଜି ଏଠି ପ୍ରଶାସନ ତଦନ୍ତ କରୁନାହିଁ, ବରଂ ଦୁର୍ନୀତିକୁ ସୁରକ୍ଷା ଦେଉଥିବାର ପରିଲକ୍ଷିତ କରି ସରପଞ୍ଚଙ୍କ ବିରୋଧରେ ଅରେଇ ପଞ୍ଚାୟତର 13 ଜଣ ୱାର୍ଡ ସଭ୍ୟ ସଭ୍ୟାଙ୍କ ମଧ୍ୟରୁ 12 ଜଣ ଉପଜିଲ୍ଲାପାଳଙ୍କ ନିକଟରେ ଆଣିଥିଲେ ଅନାସ୍ଥା ପ୍ରସ୍ତାବ। ଉକ୍ତ ପ୍ରସ୍ତାବଟି ପଞ୍ଚାୟତ ରେଜଲ୍ୟୁସନ କରିବା ସହ ଦସ୍ତଖତ କରି ଆଣିବାର ଏକ ନିର୍ଦ୍ଦେଶ କରି କିପରି ଦିନ ଗଡ଼େଇବାର ଆଉ ଏକ ବାହାନା କରିଥିଲେ ଜିଲ୍ଲା ପଞ୍ଚାୟତ ଅଧିକାରୀ। ଯାହା ଆମେ କହୁନୁ, ଅଭିଯୋଗକାରୀ ୱାର୍ଡ ସଭ୍ୟ ସଭ୍ୟା ଓ କିଛି ଅଭିଜ୍ଞ ରାଜନୀତି ବ୍ୟକ୍ତିତ୍ୱ ମତ ରଖିଛନ୍ତି। ଅଭିଯୋଗକାରୀଙ୍କ ଦସ୍ତଖତ ଯାଞ୍ଚ ନିମନ୍ତେ ବିଡିଓ ବିଞ୍ଝାରପୁର ବ୍ଲକକୁ ଡାକିବା ସହ ଅଭିଯୋଗକାରୀ ଖୋଦ୍ ଦସ୍ତଖତ କରିଛନ୍ତି ବୋଲି ବିଡିଓଙ୍କୁ ନିଜେ ଦର୍ଶାଇଲା ପରେ ବି ସମ୍ପୃକ୍ତ ଅଭିଯୋଗକାରୀଙ୍କ ଦସ୍ତଖତ ମେଳ ଖାଉନି ବୋଲି ବିଡିଓ ମିନତୀ ଜଗଦେବ ଜିଲ୍ଲା ପଞ୍ଚାୟତ ଅଧିକାରୀଙ୍କୁ ଜଣାଇଛନ୍ତି ବୋଲି ଜିଲ୍ଲା ଅଧିକାରୀ କହିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଖୋଦ୍ ଅଭିଯୋଗକାରୀ ନିଜର ଦସ୍ତଖତ ମାନିବା ପରେ ବି ବିଞ୍ଝାରପୁର ବିଡିଓ ମିନତୀ ଜଗଦେବଙ୍କ କାର୍ଯ୍ୟକଳାପକୁ ନେଇ ଉଠିଛି ବଡ଼ ପ୍ରଶ୍ନ।
ମୋ ନାଁ କୃଷ୍ଣଚନ୍ଦ୍ର ଜେନା, ଘର ଅରେଇ। ମୁଁ ଅରେଇ ଗ୍ରାମ ପଞ୍ଚାୟତର 1 ନମ୍ବର ୱାର୍ଡ଼ ମେମ୍ବର ଅଟେ। ଆମର ଅଭିଯୋଗ ହେଲା ଯେ ସରପଞ୍ଚ କେବେ କୌଣସି ପ୍ରକାର ୱାର୍ଡ଼ ସଭ୍ୟମାନଙ୍କୁ କୌଣସି କଥାରେ ପଚାରନ୍ତି ନାହିଁ ଏବଂ ଦୁର୍ବ୍ୟବହାର ଯିଏକି ଯେଉଁ ବ୍ୟବହାର କରନ୍ତି, ସେ ବ୍ୟବହାର ଆମେମାନେ ସମସ୍ତେ ଅତିଷ୍ଠ। ସେ ଯିଏ କୁହନ୍ତି, ମୋର କେହି କିଛି କରିପାରିବେ ନାହିଁ, ଆଉ ମୋର କେହି ଡ୍ୟାସ୍ କରିପାରିବେ ନାହିଁ କି ମୋର କେହି ତାଡ଼ି ପାରିବେନି, ଆଉ ମୁଁ ରହିଛି ରହିବି, ତୁମେମାନେ 1000 ଟଙ୍କାର ମୁଣ୍ଡ, ତୁମେ 1500 ଟଙ୍କାର ମୁଣ୍ଡ, ତୁମେ 1500 ପାଇଲେ ଚୁପ୍ ହେଇ ରହିବ। ଯିଏକି ସେ କୋଭିଡ଼ରେ ଦୁର୍ନୀତି କଲେ, ଦୀର୍ଘ ଦିନ ଧରିକି କଲ୍ୟାଣ ମଣ୍ଡପକୁ ଲୁଟିକି ଖାଉଛନ୍ତି। ଅଭିଯୋଗ ଆମେ ଜିଲ୍ଲାପାଳଙ୍କୁ ଦେଲା ପରେ ଜିଲ୍ଲାପାଳ ବିଡ଼ିଓଙ୍କ ପାଖକୁ ପଠାଇଥିଲେ, ଯିଏକି ବିଡ଼ିଓ ଆମକୁ ଡାକିକି ଆମଠାରୁ ସିଗ୍ନେଚର୍ କମ୍ପେୟାର କରାଇଲେ। କରାଇଲା ପରେ ଆମକୁ ବିଦା କଲେ। ତାପରେ ସେ ରିପୋର୍ଟ ଦେଲେ ଯେ ଡିପିଓଙ୍କୁ ଯେ ଏ ଯେଉଁ ସିଗ୍ନେଚର୍ ଏ ତାଳମେଳ ଖାଉନି, ଯାହାଦ୍ୱାରା କି ଏଗେନ୍ ପୁଣି ଆମେ ସବ୍ କଲେକ୍ଟରଙ୍କୁ ପୁଣି ପୁନଶ୍ଚ ଅନାସ୍ଥା ପ୍ରସ୍ତାବ ଦେଲା ପରେ ସବ୍ କଲେକ୍ଟର ମହୋଦୟ ଆମକୁ 11 ତାରିଖ ଦିନ 9ଟା ବେଳକୁ ଡାକିଛନ୍ତି। ଆମ ଦସ୍ତଖତ ଯିଏକି ଜିପିଓ ଏବଂ ଗ୍ରାମ ପଞ୍ଚାୟତର ସମ୍ପ୍ରସାରଣ ଅଧିକାରୀ ଆଉ ନିଜେ ଡିପିଓ ଆଉ ସବ୍ କଲେକ୍ଟର ରହିକି ଆମେ ସିଗ୍ନେଚର୍ କମ୍ପେୟାର କରିବୁ।
କାହା ନିର୍ଦ୍ଦେଶରେ ଏଭଳି କାର୍ଯ୍ୟ କରୁଛନ୍ତି ନା ପଞ୍ଚାୟତରେ ହୋଇଥିବା ବଡ଼ ବଡ଼ ଦୁର୍ନୀତିରେ ଏହି ମହାଶୟ ସମ୍ପୃକ୍ତ ରହିଥିବା କଥା ଏବେ ସନ୍ଦେହ ଘେରକୁ ଆସିଛି। ଏମିତିରେ ବି ଶ୍ରୀମତୀ ଜଗଦେବଙ୍କ ସମୟରେ ବିଞ୍ଝାରପୁରରେ ପ୍ରାୟ ଅନେକ ପଞ୍ଚାୟତରେ ହୋଇଛି ଅନେକ ଦୁର୍ନୀତି। ଅଭିଯୋଗ ପାଇଲେ ବିଭିନ୍ନ ଆଳ ଦେଖାଇବା ସହ ଅଭିଯୋଗକୁ ଘଣ୍ଟ ଘୋଡ଼ାଉଥିବା ବିଡିଓ ମିନତୀ ଜଗଦେବଙ୍କ କାର୍ଯ୍ୟ ଦକ୍ଷତା ଉପରେ ଢେର ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ସାହୁ, ଅରେଇ 3 ନମ୍ବର ୱାର୍ଡ଼ରେ ନ୍ୟାୟ ସରପଞ୍ଚ। ଆମେ ଯେଉଁ ସରପଞ୍ଚର ଯେଉଁ କାଣ୍ଡମା ଦେଖିକି ଆମକୁ ଦୁନିଆ ବ୍ୟବହାର ଖରାପ କରି କହିଲେ, ଆଉ ଭଲ ମନ୍ଦ ବୁଝିଲେନି କି ସୁଝିଲେନି, ଦୁନିଆ ଖରାପ ମରାପ କରିକି ଭାଷା ପ୍ରୟୋଗ କଲେ। ସବୁ 10 ଜଣ ୱାର୍ଡ଼ ସଭ୍ୟ ଏକତ୍ର ହେଲେ, ଆଉ ସେ କହିଲେ ୱାର୍ଡ଼ ସଭ୍ୟ ମୋର କିଛି କରିପାରିବେନି, ଆମେ କଲେକ୍ଟର ଅଫିସକି ତିନିଥର ଚାରିଥର ଗନୁ, ଡକୁମେଣ୍ଟ ଦେନୁ, ଦସ୍ତଖତ ଦେନୁ, ଆଧାର କାର୍ଡ଼ ଦେନୁ, ତଥାପି ଗଡ଼େଇ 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 4 ମାସ ହେଇଗଲା।
ତେବେ ଦେଖିବାକୁ ବାକି ରହିଲା, ଅରେଇ ପଞ୍ଚାୟତରେ ବହୁଦିନ ଧରି ଲାଗି ରହିଥିବା ସରପଞ୍ଚ, ୱାର୍ଡ ସଭ୍ୟ ସଭ୍ୟା, ଜିଲ୍ଲା ବ୍ଲକ ପ୍ରଶାସନ, ହାଇକୋର୍ଟ ଓ ପଛରେ ରହିଥିବା ପ୍ରଭାବଶାଳୀଙ୍କ ମଧ୍ୟରେ ଚାଲିଥିବା ଏହି ମହାଭାରତର କେବେ ହେଉଛି ଶେଷ? ବିଞ୍ଝାରପୁରରୁ ରାଣା ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁଠୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।